ମଝି ସମୁଦ୍ରରେ ହେଲା ଭୟଙ୍କର ଦୁର୍ଘଟଣା। ଶୁଭୁଥିଲା ମଝି ସମୁଦ୍ରରୁ ଭୟଙ୍କର ଆର୍ତ୍ତ ଚିତ୍କାର। ଭାସୁଥିଲେ ଲୋକେ, ଉଦ୍ଧାର କରିବାକୁ ଧାଇଁ ଆସୁଥିଲେ ସମସ୍ତେ। ମୁମ୍ବାଇ ଗେଟୱେ ଅଫ୍ ଇଣ୍ଡିଆଠାରୁ ଏଲିଫାଣ୍ଟ ଦ୍ୱୀପକୁ ପ୍ରାୟ 110 ଯାତ୍ରୀଙ୍କୁ ନେଇ ଆରବ ସାଗରରେ ଯାଉଥିବା ଏକ ଯାତ୍ରୀବାହୀ ବୋଟ୍ ବୁଡ଼ିଯାଇଛି। ନୌସେନାର ଏକ ସ୍ପିଡ୍ ବୋଟ୍ ଇଞ୍ଜିନ୍ ପରୀକ୍ଷଣ ବେଳେ ତାହା ନିୟନ୍ତ୍ରଣ ହରାଇ ଯାତ୍ରୀବାହୀ ବୋଟ୍ ସହ ପିଟି ହୋଇ ବୁଡ଼ି ଯାଇଥିଲା। ଏ ଦୁର୍ଘଟଣାରେ ତିନି ନୌସେନା କର୍ମଚାରୀଙ୍କ ସମେତ 13 ଜଣଙ୍କର ମୃତ୍ୟୁ ହୋଇଛି। ଗେଟୱେ ଅଫ୍ ଇଣ୍ଡିଆଠାରୁ ଏଲିଫାଣ୍ଟ ଦ୍ୱୀପକୁ ପ୍ରାୟ 110 ଯାତ୍ରୀଙ୍କୁ ନେଇ ଯାଉଥିବା ଏକ ଯାତ୍ରୀବାହୀ ବୋଟ୍ ଆରବ ସାଗରରେ ବୁଡ଼ି ଯାଇଛି। ଏଥିରେ ତିନି ନୌସେନା କର୍ମଚାରୀଙ୍କ ସମେତ 13 ଜଣଙ୍କର ମୃତ୍ୟୁ ହୋଇଛି। ନୌସେନା, ଭାରତୀୟ ତଟରକ୍ଷୀ ବାହିନୀ, ମୁମ୍ବାଇ ପୋଲିସ, ଜବାହରଲାଲ ନେହେରୁ ବନ୍ଦର କର୍ତ୍ତୃପକ୍ଷଙ୍କ ମିଳିତ ଟିମ୍ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା 101 ଜଣଙ୍କୁ ଉଦ୍ଧାର କରାଯାଇଛି। ଏହି ଦୁର୍ଘଟଣା ସମୟର ଭିଡ଼ିଓ ସମ୍ପ୍ରତି ସାମାଜିକ ଗଣମାଧ୍ୟମରେ ଭାଇରାଲ ହୋଇଛି। ବୃହନ୍ ମୁମ୍ବାଇ ପୌର ନିଗମ ପକ୍ଷରୁ ଜାରି ସୂଚନା ଅନୁସାରେ, ଅପରାହ୍ନ 3ଟା 15 ମିନିଟ୍ରେ ନୀଳକମଳ ନାମକ ବୋଟ୍ରେ ଯାତ୍ରୀମାନେ ଏଲିଫାଣ୍ଟ ଦ୍ୱୀପକୁ ଯାତ୍ରା ଆରମ୍ଭ କରିଥିଲେ। ପ୍ରାୟ 4ଟା ବେଳେ ଦ୍ୱୀପଠାରୁ ଅନତି ଦୂର କରଞ୍ଜା ନିକଟରେ ବୋଟ୍ଟିକୁ ନୌସେନାର ଏକ ସ୍ପିଡ୍ ବୋଟ୍ ଧକ୍କା ଦେଇଥିଲା। ସ୍ପିଡ୍ ବୋଟ୍ରେ ଚାରିଜଣ ନୌସେନା କର୍ମଚାରୀ ଥିଲେ। ଧକ୍କା ଯୋଗୁଁ ଯାତ୍ରୀବାହୀ ବୋଟ୍ ପାଣିରେ ବୁଡ଼ି ଯାଇଥିଲା। ଉଦ୍ଧାର କାର୍ଯ୍ୟରେ 11 ନୌସେନା ବୋଟ୍, ତିନୋଟି ସାମୁଦ୍ରିକ ପୋଲିସ ବୋଟ୍, ତଟରକ୍ଷୀ ବାହିନୀର ଗୋଟିଏ ବୋଟ୍, ଚାରୋଟି ହେଲିକପ୍ଟର ନିୟୋଜିତ ହୋଇଛନ୍ତି। ଉଦ୍ଧାର କାର୍ଯ୍ୟରେ ସ୍ଥାନୀୟ ମତ୍ସ୍ୟଜୀବୀମାନେ ମଧ୍ୟ ସାମିଲ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା 101 ଯାତ୍ରୀଙ୍କୁ ଉଦ୍ଧାର କରାଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।